ପାଇଁ ଅନଲାଇନରେ ଅଧ ଘଣ୍ଟାରେ ସରିଗଲା 3 ଗ୍ୟାଲେରୀ ଟିକେଟ୍। ବୁକିଂ କରି ନପାରି ଅନେକ କ୍ରିକେଟ ଫ୍ୟାନ୍ ନିରାଶ। 5 ଓ 6ରେ କାଉଣ୍ଟରରେ ମିଳିବ ଟିକେଟ୍। ଏଣେ ମ୍ୟାଚ୍ ପାଇଁ ଦ୍ରୁତ ଗତିରେ ଚାଲିଛି ପିଚ୍, ଗ୍ରାଉଣ୍ଡ ଓ ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟ। ଦିଲ୍ଲୀ ଦଖଲ ପାଇଁ ପ୍ରଚାର ଘମାସାନ। କ୍ୟାମ୍ପେନ୍ ମଇଦାନରେ ମୋଦି କେଜରିୱାଲ ମୁହାଁମୁହିଁ। ଆପକୁ ଟାର୍ଗେଟ କଲେ ପ୍ରଧାନମନ୍ତ୍ରୀ। କହିଲେ ମିଛର ସାହାରା ନେଉଛି ଆମ୍ ଆଦମୀ ପାର୍ଟି। 5ରେ ଆସିବ ବିକାଶର ବସନ୍ତ। କାଉଣ୍ଟର ଆଟାକ୍ କଲେ ଆପ୍ ସଂଯୋଜକ। ନିର୍ବାଚନରେ ଜିତିବାକୁ ବିଜେପି କରୁଛି ଗୁଣ୍ଡାଗର୍ଦ୍ଦି। ଆପ୍ର ହେବ ଐତିହାସିକ ବିଜୟ। କେନ୍ଦ୍ର ବଜେଟ୍ରେ ଓଡ଼ିଶାକୁ ମିଳିଲା କ'ଣ? ବିଜେଡି କହିଲା ନିର୍ବାଚନ ଥିବାରୁ ବିହାର ଜ୍ୱାଇଁ ପୁଅ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଡବଲ ଇଞ୍ଜିନ୍ ସରକାର, କିନ୍ତୁ ରାଜ୍ୟକୁ ମିଳିଲାନି କିଛି, କହିଲା କଂଗ୍ରେସ। ବିଜେପିର ପ୍ରତିକ୍ରିୟା, ସବୁ ଦିଗରୁ ଲାଭାନ୍ୱିତ ହେବ ଓଡ଼ିଶା। ଦିନ ଗଡୁଛି, ସସ୍ପେନ୍ସ ବଢୁଛି। କେବେ ଧରାପଡ଼ିବ ମୁଖା ପିନ୍ଧା ଚୋର? ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଲୁଟ୍ର 7 ଦିନ ପରେ ବି ପୋଲିସର ହାତ ଖାଲି। ପଛପଟ ଛାତରୁ ଘରକୁ ପେସାଦାର ଚୋର ପଶିଥିବା ସନ୍ଦେହ। ରାଜ୍ୟ ବାହାରେ ଏକାଧିକ ପୋଲିସ ଟିମ୍ର ତନାଘନା। ଶ୍ରୀପଞ୍ଚମୀରେ ଅନୁକୂଳ ହେଲା ରଥ କାଠ। ବିଧି ମୁତାବକ ରଥଖଳାରେ 3ଟି 12 ଫୁଟିଆ ଧଉରା କାଠର ହେଲା ପୂଜାର୍ଚ୍ଚନା। ରାମନବମୀରେ କାଠ ଚିରଟ ପ୍ରକ୍ରିୟାର ହେବ ଶୁଭାରମ୍ଭ। ଅକ୍ଷୟ ତୃତୀୟାରୁ ରଥ ନିର୍ମାଣ।